ସହକାରୀ ଶିକ୍ଷକ ବିଭୁ ପ୍ରସାଦ ସେନାପତି ଆଜିର ଏହି ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଏହା ପୂର୍ବରୁ ଏହି ଜ୍ୟାମିତିରେ ସାଦୃଶ୍ୟର ଆଠଟି ଭାଗ ପଢ଼ି ସାରିଲେଣି। ତେଣୁ ପ୍ରାୟତଃ ଆମେ ଶେଷ ଭାଗରେ ଆସି ପହଞ୍ଚିଛନ୍ତି। ଆଜି ଆସ ଆମେ ନବମ ଭାଗଟି ପଢ଼ିବା। ନବମ ଭାଗରେ ପଢ଼ିବା କିଛି ନୂଆ ତଥ୍ୟ, କିଛି ନୂଆ ପ୍ରୟୋଗ। କିନ୍ତୁ ତା ପୂର୍ବରୁ ଆସ ପୁରୁଣା ପାଠ ବିଷୟରେ ଟିକେ ଆଗେ ଆଲୋଚନା କରିନେବା। ତାହେଲେ ଆସ ପିଲାମାନେ, ଆମେ ପ୍ରଥମେ ଦେଖିବା ଆମେ ଏ ସାଦୃଶ୍ୟରେ କ'ଣ କ'ଣ ସବୁ ପଢ଼ିଥିଲେ। ସାଦୃଶ୍ୟରେ କ'ଣ କ'ଣ ପଢ଼ିଥିଲେ? ପ୍ରଥମେ ପଢ଼ିଥିଲେ, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ପିଲାମାନେ, ଆମେ ଆ ବିଷୟରେ ଢେର ଆଲୋଚନା କରିସାରିଛନ୍ତି, ତଥାପି ସମ୍ୟକ ଆଲୋଚନା କରିବା। ଏଠାରେ ମୁଁ ଦୁଇଟି ତ୍ରିଭୁଜ ନେଇଛି। ପିଲାମାନେ ଦେଖ, ଲକ୍ଷ୍ୟ କର, ଦୁଇଟି ତ୍ରିଭୁଜ ନେଇଛି। ଏଇ ଦୁଇଟି ତ୍ରିଭୁଜରେ କ'ଣ କ'ଣ ନାଁ ଦେଇଛି? ABC ଆଉ DF ଦୁଇଟି ତ୍ରିଭୁଜ ନେଇଛି। ଏ ଦୁଇଟି ତ୍ରିଭୁଜରେ ୟାର ତିନି କୋଣ କାହାର? ABCର ତିନି କୋଣ ଏବଂ ଦ୍ୱିତୀୟ ତ୍ରିଭୁଜ DEFର ଅନୁରୂପ କୋଣମାନଙ୍କ ସହ ସର୍ବସମ। ଅର୍ଥାତ୍ ଏଠାରେ ମୁଁ କହିଛି ଏ କୋଣଟି ସର୍ବସମ ଡି କୋଣ ସହ, ସେହିପରି ଭାବରେ ବି କୋଣଟି ସର୍ବସମ ଇ କୋଣ ସହ ଏବଂ ସେହିପରି ଭାବରେ ସି କୋଣଟି ଏଫ୍ କୋଣ ସହ ସର୍ବସମ। ଅର୍ଥାତ୍ ୟାର ତିନୋଟି, ABC ତ୍ରିଭୁଜର ତିନୋଟି କୋଣ DF ତ୍ରିଭୁଜର ତିନୋଟି କୋଣ ସହ ସର୍ବସମ ହେଲେ ଆମେ ଜାଣିଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଏ କଥାଟି ଆମେ ପଢ଼ି ସାରିଛନ୍ତି। ତେବେ ଆସ ନେକ୍ସଟ ଆଉ କେମିତି ସଦୃଶ ଭାବେ ପଢ଼ିଛନ୍ତି ଆମେ ଦେଖିନେବା। ସେକେଣ୍ଡ ଆମେ ପଢ଼ିଥିଲେ ପିଲାମାନେ, ଆକୁ ଆମେ ବିଭିନ୍ନ ଉପପାଦ୍ୟ ଆକାରରେ ପଢ଼ିଛନ୍ତି। ସେକେଣ୍ଡ ପଢ଼ିଥିଲେ, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ପିଲାମାନେ, ଆ ପୂର୍ବରୁ ଆମେ କ'ଣ ପଢ଼ିଲେ? କୋଣ ପଢ଼ିଲେ, ୟାର ତିନୋଟି କୋଣ, ତାର ତିନୋଟି କୋଣ। ଏବେ ମୁଁ ପଳେଇ ଆସିଲି ନେକ୍ସଟ କଥାକୁ, ତିନି ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର। ଏ ୱାର୍ଡଟି ଭଲ ରଖି ପିଲା ମନେ ରଖିବ, ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ, ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ। ଅର୍ଥାତ୍ ଏଠାରେ ABC ଏବଂ DF ଦୁଇଟି ତ୍ରିଭୁଜ ପୁଣି ପୂର୍ବଥର ଭଳି ନେଇଛି। ଏଠାରେ AB by DE, ABC ତ୍ରିଭୁଜର AB ବାହୁ, DF ତ୍ରିଭୁଜର DE ବାହୁ। ସେଭଳିଆ BC by EF, ABC ତ୍ରିଭୁଜର BC ବାହୁ, DF ତ୍ରିଭୁଜର EF ବାହୁ। ସେହିପରି AC by DF, ABC ତ୍ରିଭୁଜର AC ବାହୁ ଏବଂ DF ତ୍ରିଭୁଜର DF ବାହୁ। ଏ ତିନୋଟିର ବାହୁର ଅନୁପାତ ଯଦି ପରସ୍ପର ସମାନ ହେଲା ବା ଏମାନେ ସମାନୁପାତୀ ହେଲେ, ତାହେଲେ ମଧ୍ୟ ତ୍ରିଭୁଜ ଦ୍ୱୟ ସଦୃଶ ହେବ, ଯେଉଁଟାକି ପିଲାମାନେ ଆମେ ପ୍ରମାଣ କରିକି ପଢ଼ି ସାରିଛନ୍ତି। ଏବେ ଆସିବା ଆମେ ପରବର୍ତ୍ତୀ ଆଉ ସାଦୃଶ୍ୟ ଗୋଟେ ଆଉ ଗୋଟିଏ କଥାକୁ। ଏବେ ଆସିବା ବାହୁ ଆଉ କୋଣ ମିକ୍ସ କରି। ପ୍ରଥମେ କୋଣ କଥା ପଢ଼ିଲେ, ଦ୍ୱିତୀୟରେ ବାହୁ କଥା ପଢ଼ିଲେ। ଏବେ କ'ଣ ପଢ଼ିବା ଦେଖ, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଆମେ ୟା ପୂର୍ବରୁ ତିନିଟି ବାହୁ କହିଥିଲେ, ଏବେ ଦୁଇଟି ବାହୁ କହିଛି। ଦୁଇଟି ବାହୁ ସହ ସମାନୁପାତୀ ହେବେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ, ଆକୁ ମନେ ରଖିବାକୁ ପଡ଼ିବ। ଅନ୍ୟ କୋଉ କୋଣ କଥା ଆମେ ଆଲୋଚନା କରିବାନି। ଅନ୍ତର୍ଗତ କୋଣ ଯଦି ସର୍ବସମ ହେଇଥିବ, ତାହେଲେ ମଧ୍ୟ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଆମେ ଚିତ୍ରରେ ବୁଝି ନେମା। ABC ଏକ ତ୍ରିଭୁଜ, DF ଏକ ତ୍ରିଭୁଜ। ABC ଏବଂ DF ରେ ପ୍ରଥମେ କହିଲା AB by DE, ABC ତ୍ରିଭୁଜର AB ବାହୁ ଏବଂ DF ତ୍ରିଭୁଜର DE ବାହୁର ଅନୁପାତ। ସେଭଳି AC by DF, ABC ତ୍ରିଭୁଜର AC ବାହୁ, ୟାର DF ବାହୁର ଅନୁପାତ। ଏ ଦୁଇଟି ବାହୁର ଅନୁପାତ ଆଗେ ପ୍ରଥମେ ସମାନ କହିଦେଲା। ଦୁଇଟି ବାହୁର ଅନୁପାତ ସମାନ, ତାଙ୍କର ଅନ୍ତର୍ଗତ କୋଣ କିଏ ହେଲେ? ଏ ଦୁଇଟି ବାହୁର ଅନ୍ତର୍ଗତ କୋଣ ଏ, ଏ ଦୁଇଟି ବାହୁର ଅନ୍ତର୍ଗତ କୋଣ ଡି। ସେ କହିଛି ଏ କୋଣ ଆଉ ଡି କୋଣ ବି ସର୍ବସମ। ତାହେଲେ କ'ଣ ହବ ପିଲାମାନେ? ତ୍ରିଭୁଜ ଦ୍ୱୟ ସଦୃଶ ହବ। ବା ଆମେ ତାକୁ ସଂକ୍ଷିପ୍ତରେ କହିବା ଗୋଟେ ବା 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 ସାଦୃଶ୍ୟ, ଗୋଟେ କୋ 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 ସାଦୃଶ୍ୟ ଏବଂ ଏଟାକୁ କହିବା ବା କୋ ବା ସାଦୃଶ୍ୟ। ଏଇଭଳି ଭାବରେ ସାଦୃଶ୍ୟର ଆମେ ତିନୋଟି ଉପପାଦ୍ୟ ପଢ଼ିଛନ୍ତି, ଯାହାର ପ୍ରୟୋଗ କରି ମଧ୍ୟ ଆମେ ପୂର୍ବ କ୍ଲାସରେ କିଛି କିଛି କରିଛନ୍ତି ପ୍ରଶ୍ନର ଉତ୍ତର। ଆଜି ମଧ୍ୟ ଆମେ କିଛି କରିବା। ତେଣୁ ପ୍ରଥମେ ତାକୁ ମନେ ପକାଇଦେଲି। ତାର ପ୍ରୟୋଗରେ ଆଉ ଗୋଟେ ବଢ଼ିଆ କଥାଟେ ପିଲାମାନେ ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ୟାକୁ ମଧ୍ୟ ଆମେ ପ୍ରମେୟ ଆକାରରେ ପ୍ରମାଣ କରି ପଢ଼ିଥିଲେ। ଯଦି ABC ତ୍ରିଭୁଜ ଏବଂ DF ତ୍ରିଭୁଜ ଦୁଇଟି ଏଠି ସଦୃଶ ହୁଅନ୍ତି, ତେବେ ABCର କ୍ଷେତ୍ରଫଳ ଏବଂ DEFର କ୍ଷେତ୍ରଫଳ ସେଇ ଅନୁରୂପ ବାହୁର। ମନେ ପକାଅ ପିଲାମାନେ, କ'ଣ କରିଥିଲି? ଗୋଟେ ଲମ୍ବ ଅଙ୍କନ କରିଥିଲି, ଏଠି ଗୋଟେ ଲମ୍ବ ଅଙ୍କନ କରିଥିଲି ଏବଂ ଏଇ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ କରିଥିଲେ ବି କୋଣ ଇ କୋଣ ସମାନ କରି ଏବଂ ଏଗୁଡ଼ିକ 90 ଡିଗ୍ରୀ କରି। ତେଣୁ ଏମିତି ଦୁଇଟି ତ୍ରିଭୁଜ ସଦୃଶ ହେଇଥିଲା, ଯାହାଫଳରେ ଆମେ ସେଥିରେ ପାଇଥିଲେ AB by DE is equal to AX, ମନେକର ଏଇଟା AX Bai ଏଟା ମନେକର DY। ଆମେ ଏକଥା ପାଇଥିଲେ। ତେଣୁ ଉଚ୍ଚତାର ଅନୁପାତ AB by DE ସାଙ୍ଗରେ ସମାନ ହେଇଥିଲା।
ପୁଣି ସଦୃଶ ହେତୁ AB by DE is equal to BC by EF is equal to AC by DF, ଏଗୁଡ଼ା ଆମେ ଜାଣିଛନ୍ତି। ତେଣୁ ଆମେ କ୍ଷେତ୍ରଫଳ ବାହାର କଲା ବେଳେ ଏବିସିର କ୍ଷେତ୍ରଫଳ ବାଇ ଡିଏଫ୍ ର କ୍ଷେତ୍ରଫଳ ଆମେ ପ୍ରମାଣ କରିଥିଲୁ ଅନୁରୂପ ବାହୁର, ବେଳେବେଳେ ପିଲାମାନେ ତର୍ତରେ ଅନୁପାତ କହିଦିଅନ୍ତି, ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ହେବ। AB square by DE square, BC square by EF square, AC square by DF square। ମନେ ରଖ ପିଲାମାନେ, ସବୁବେଳେ ଅନୁରୂପ ୱାର୍ଡଟିକି ଲକ୍ଷ୍ୟ ରଖିଥିବା। ଆଡ଼ୁ ସାଡ଼ୁ ବାହୁ ନେଇଗଲେ ଆମର ହେଇପାରିବ ନାହିଁ। ତାହେଲେ ପୂର୍ବ ପାଠରୁ ଆମେ ଏଇ ତିନି ଚାରୋଟି ତଥ୍ୟକୁ ପଢ଼ିଲେ। ଆଜି ଆସ ପିଲାମାନେ, ଆମେ ତାକୁ ବ୍ୟବହାର କରି କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା। ଆସ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମେ କେତେ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେବା, ତାପରେ ଆମେ ବଡ଼ ପ୍ରଶ୍ନକୁ ଯିବା। ପ୍ରଥମେ ପ୍ରଶ୍ନ କହିଲା, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ଅନୁପାତ ଏ ଅନୁପାତ ବି ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ଏବେ ପିଲାମାନେ ଟିକେ ମୁଁ ସୂଚନା ଦେଇଥିଲି। କ'ଣ ସୂଚନା ଦେଇଥିଲି ଟିକେ ମନେ ପକେଇଲ। କହିଥିଲି ଦୁଇଟି ସଦୃଶ ତ୍ରିଭୁଜ, ସେ କଥାଟି ଆମ ଆଖି ଆଗରେ ଅଛି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ବାହୁର ବର୍ଗାନୁପାତ ସାଙ୍ଗରେ ସମାନ। ସେଠି କାହିଁକି ନା ସଦୃଶ ତ୍ରିଭୁଜ ଯଦି ମୁଁ ଦୁଇଟି ନେବି ପିଲାମାନେ, ଏଠି ଗୋଟିଏ ତ୍ରିଭୁଜ ନେଇଛି ABC, ଏଠି ଗୋଟେ ତ୍ରିଭୁଜ ନେଇଛି ଗୋଟେ DEF। ଏଇଭଳି ଭାବରେ ମୁଁ ଦୁଇଟି ତ୍ରିଭୁଜ ନେଇଛି। ଏ ଦୁଇଟି ତ୍ରିଭୁଜ ସଦୃଶ ନେଇଛି। ସେମାନଙ୍କର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ଅନୁପାତ ଏ ଅନୁପାତ ବି ଦେଇଛି। ୟାର ମନେକର ଉଚ୍ଚତାଟି ଏକ୍ସ, ୟାର ଉଚ୍ଚତାଟି ମନେକର ଡି ୱାଇ। ଏ ଅନୁପାତଟି ଆମକୁ ଦେଇଛି ଏକ୍ସ ବାଇ ଡି ୱାଇ ର ମୂଲ୍ୟ ସେ ସ୍ମଲ୍ ଏ ବାଇ ବି ଦେଇଛି। ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ତମ ମନରେ ପ୍ରଶ୍ନ ଆସିବ, ସାର୍, ଏବେ ତ ଆପଣ କହିଲେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ, ଏଠି ତ ଆପଣ ବାହୁ ନ ଦେଇକି ଦେଇଦେଲେ ଉଚ୍ଚତାର ଅନୁପାତ। କିନ୍ତୁ ପିଲାମାନେ, ମୁଁ ତମକୁ ଆଉ ଟିକେ ଆଗରୁ କହିଛି ଯେ ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ବାହୁର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହ ମଧ୍ୟ ସମାନ ହେବ। ଅର୍ଥାତ୍ ଏଇ ଚିତ୍ରରେ ଆମେ ଲେଖିପାରିବା AB by DE is equal to ମଧ୍ୟ ଏକ୍ସ ବାଇ ଡି ୱାଇ। ଆମେ ୟାକୁ ପୂର୍ବରୁ ପ୍ରମାଣ କରି ସାରିଛନ୍ତି। ତେଣୁ ଅନୁରୂପ ବାହୁର ଅନୁପାତ ଉଚ୍ଚତାର ଅନୁପାତ ସହ ସମାନ। କିନ୍ତୁ ଆମକୁ କ'ଣ ପଚାରିଛି? କ୍ଷେତ୍ରଫଳର ଅନୁପାତ। ଆମେ କ'ଣ ପଢ଼ିଛନ୍ତି କ୍ଷେତ୍ରଫଳର ଅନୁପାତ? ଯଦି ମୁଁ ଲେଖିବି ଏବିସି ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ DEF ର କ୍ଷେତ୍ରଫଳ, ତାହେଲେ ତମେ କହିବ, ସାର୍, ଆମେ ପଢ଼ିଛନ୍ତି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ଅନୁରୂପ ବାହୁ ମାନେ AB square by DE square ସାଙ୍ଗେ ସମାନ। କିନ୍ତୁ ପିଲାମାନେ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଏବେ କହିଲି AB ବାଇ ଡି ମଧ୍ୟ କାହା ସାଙ୍ଗରେ ସମାନ ହେଲା? ଏକ୍ସ ବାଇ ଡି ୱାଇ। ତେଣୁ ମୁଁ ଲେଖିପାରିବି ଏକ୍ସ ସ୍କୋୟାର ବାଇ ଡି ୱାଇ ର ସ୍କୋୟାର। ଏ କଥା ମୁଁ ଲେଖିପାରିବି। ତାହେଲେ ଏକ୍ସ ବାଇ ଡି ୱାଇ କିଏ? ସେମାନେ ହେଉଛନ୍ତି ଉଚ୍ଚତା ଦୁଇ ଜଣ। ତେଣୁ ଉଚ୍ଚତାର ବର୍ଗାନୁପାତ ହେବ, ତାମାନେ A square by B square ହେବ। ତେଣୁ ଏଇଆ ହେଲା ପିଲାମାନେ ଆନ୍ସର। ତେଣୁ ଆମେ ଯେଉଁ ପଢ଼ିଥିଲେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତାର ବର୍ଗାନୁପାତ ସାଙ୍ଗେ ସମାନ, ତେଣୁ ଏଠି ଏଇଟା ହେଲା ଅନୁରୂପ ଉଚ୍ଚତା ୟାର ବର୍ଗାନୁପାତ ସାଙ୍ଗରେ ସମାନ ହେଲା। ତେଣୁ ପିଲାମାନେ, ଆମେ ଏଇଭଳି ଭାବରେ ଏ ପ୍ରଶ୍ନଟିର ଉତ୍ତର ଦେଲେ। ଏବେ ଆସ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନଟି କହିଲା, ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ 3:4 ହେଲେ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ କେତେ ହେବ? ତାହେଲେ ପିଲାମାନେ, ପୁଣି ଆସିବା। ଆମେ ଦୁଇଟି ତ୍ରିଭୁଜ ମନେକର କଲି ମୁଁ ABC ଏବଂ ଆଉ ଗୋଟେ ତ୍ରିଭୁଜ ମନେକର କଲି ମୁଁ DEF। ଏଠି ଦୁଇଟି ତ୍ରିଭୁଜ କଲି। ଆଚ୍ଛା, ଏ ଦୁଇଟି ତ୍ରିଭୁଜକୁ ସେ ପ୍ରଥମରୁ ଦେଇଦେଇଛି ତ୍ରିଭୁଜ ଦ୍ୱୟ ସଦୃଶ। ତାହେଲେ ସଦୃଶ ହେବାରୁ ଆମେ କ'ଣ ପାଇବା ନା AB ବାଇ ଡି ଅନୁରୂପ ବାହୁର ଅନୁପାତ ସମାନ BC by EF is equal to AC by DF। ଆମେ ଏ କଥା ପାଇବା, ଯେହେତୁ ତ୍ରିଭୁଜ ଦ୍ୱୟ କ'ଣ ଅଛି? ସଦୃଶ ଅଛି। କିନ୍ତୁ ପିଲାମାନେ, ଅନୁପାତ ନିୟମ ଅନୁସାରେ ଆମେ କ'ଣ ପଢ଼ିଛନ୍ତି? AB by DE is equal to BC by EF is equal to AC by DF is equal to, ଏଇଭଳିଆ ଯେତେ ଅନୁପାତ ଗୁଡ଼ିକ ସମାନ ଥିବ, ଯୋଗ ପ୍ରକ୍ରିୟା ନିୟମ ଅନୁସାରେ ଲବ ଗୁଡ଼ିକର ଯୋଗଫଳ ଏବଂ ହର ଗୁଡ଼ିକର ଯୋଗଫଳର ଅନୁପାତ ମଧ୍ୟ ସମାନ ହେବ। ଅର୍ଥାତ୍ ଏଠି ମୁଁ ଲେଖିପାରିବି AB plus BC plus AC by DE plus EF plus DF, ଏହା ସହିତ ଏଇଟା ସମାନ ହେବ। କିନ୍ତୁ ଇଏ କ'ଣ କି ପିଲାମାନେ? AB BC AC ତ ତ୍ରିଭୁଜର ପରିସୀମା। ସେଭଳିଆ DEF DF ଏ ତିନୋଟିର ସମଷ୍ଟି ମଧ୍ୟ ତ୍ରିଭୁଜର କ'ଣ ହେଲା? ପରିସୀମା।
ମାନେ ବାହୁର ଅନୁପାତ ପରିସୀମାର ଅନୁପାତ ସଙ୍ଗେ ସମାନ ହେଲା। କେତେବେଳେ? ଯଦି ଦୁଇଟି ତ୍ରିଭୁଜ କ'ଣ ହେଇଥିବେ? ସଦୃଶ ହେଇଥିବେ, ତେବେ ଅନୁରୂପ ବାହୁର ଅନୁପାତ ପରିସୀମାର ଅନୁପାତ ସଙ୍ଗେ ସମାନ। ଏ ତଥ୍ୟଟି ଆମେ ଜାଣିଲେ। ବର୍ତ୍ତମାନ ପ୍ରଶ୍ନ କ'ଣ କହିଛି ଦେଖିବା। ତ୍ରିଭୁଜର ପରିସୀମାର ଅନୁପାତ 3:4, ତାମାନେ ୟାର ମୂଲ୍ୟ ସେ କହିଛି 3:4। ତେବେ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟ ଅନୁପାତ କେତେ ହେବ? ଅନୁରୂପ ବାହୁ AB by D, ତାର ମୂଲ୍ୟ ମଧ୍ୟ ସେଇ 3/4 ହେବ। ଅତଏବ AB by D is equal to ମଧ୍ୟ ସେଇ 3/4 ହେବ। ପିଲାମାନେ, ବୁଝିପାରିଲ? ଏହାକୁ ଆମେ ଡିଡକ୍ସନ ଆକାରରେ ବି ପଢ଼ିପାରିବ, ପ୍ରମାଣ ଆକାରରେ ପଢ଼ିପାରିବ ବା ଏଇଭଳି ସର୍ଟ କ୍ୱେଶ୍ଚେନ୍ ଆକାରରେ ପଢ଼ିପାରିବ। ଆମେ ଏତିକି ଜାଣିବା, ସଦୃଶ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ସେମାନଙ୍କର ପରିସୀମାର ଅନୁପାତ ସଙ୍ଗେ ସମାନ। ଏବେ ଆସିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନଟି ହେଇଛି, ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ହେଲେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର। ଆମ ପାଖରେ ଦୁଇଟି ସଦୃଶ ତ୍ରିଭୁଜ ଅଛି। ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ଆଚ୍ଛା ପିଲାମାନେ, ମୁଁ ଲେଖୁଛି, ମନେକର ଦୁଇଟି ତ୍ରିଭୁଜ ଭିତରୁ ମୁଁ ଗୋଟେ ଲେଖିଛି ତ୍ରିଭୁଜ ABC, ଆଉ ଗୋଟେ ଲେଖିଛି ତ୍ରିଭୁଜ DEF। ହେଲା, ସେ କହିଛି ତ୍ରିଭୁଜ ABC ର କ୍ଷେତ୍ରଫଳ ଏବଂ ଯଦି ମୁଁ ତ୍ରିଭୁଜ DEF ର କ୍ଷେତ୍ରଫଳ କାଢ଼ିବି, ତାହେଲେ ସେମାନଙ୍କ ଭିତରେ ସମ୍ପର୍କଟି ଆମ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ଆଚ୍ଛା, ତାହେଲେ ଦ୍ୱିତୀୟଟିର କ୍ଷେତ୍ରଫଳକୁ ଯଦି ମୁଁ ଏକ୍ସ ନେଇଯିବି, ତାହେଲେ ପ୍ରଥମଟି ତାର କେତେ ଗୁଣ ହେବ? 9 ଗୁଣ। ତାହେଲେ ମୁଁ କ'ଣ ଲେଖିପାରିବି? 9x ଲେଖିଦେବି ପିଲାମାନେ। ତାହେଲେ ଏକ୍ସ ଏକ୍ସ କଟିଗଲେ ରହିଲା କେତେ? 9:1 ବା 9/1। ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ 9:1। ଆମେ ଆଉ ଟିକେ ଆଗରୁ ପଢ଼ିଥିଲେ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ। ତେଣୁ ଅନୁରୂପ ବାହୁ ମନେକର ABC ତ୍ରିଭୁଜର ମୁଁ AB ନେଲି, DF ତ୍ରିଭୁଜର DE ନେଲି, ତାହେଲେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ, ଅର୍ଥାତ୍ AB square by DE square ମୂଲ୍ୟ ହେବ 9/1। ଆମେ ପଢ଼ିଲେ ଆଉ ଟିକେ ଆଗରୁ। କିନ୍ତୁ ଆମକୁ ସେ ପଚାରିଛି ଅନୁରୂପ ବାହୁର ଅନୁପାତ କେତେ। ତ ଯଦି ସ୍କୋୟାର ଅନୁପାତ ଏତିକି ହେବ, ତାହେଲେ ବାହୁର ଅନୁପାତ ହେଲେ ଆମେ ତା ରୁଟ୍ ଓଭର କାଢ଼ିଦେବା। It implies AB by DE is equal to ୟାଙ୍କ ରୁଟ୍ ଓଭର, 9ର ରୁଟ୍ ଓଭର ହେଲା 3, 1 ରୁଟ୍ ଓଭର ହେଲା 1, 3:1 ହେଲା। ଅନୁରୂପ ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର, ଅନୁପାତ ହେବ 3:1। ତେଣୁ ଏଇଭଳି ପିଲାମାନେ, ପ୍ରଶ୍ନକୁ ଯଦି ଆମେ ଠିକ୍ ରୂପେ ବିଶ୍ଳେଷଣ କରିବା, ତାହେଲେ ଆମକୁ କୌଣସି ପ୍ରଶ୍ନ ଅସୁବିଧା ହେବ ନାହିଁ। ଆମେ ଅତି ସହଜରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରିବା। ଏବେ ଆସିବା ଆଉ ଗୋଟିଏ ପ୍ରଶ୍ନକୁ ପିଲାମାନେ। ଏଠି ପ୍ରଶ୍ନରେ କ'ଣ କହିଲା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଦୁଇଟି ତ୍ରିଭୁଜ ଆମେ ନେଇଛନ୍ତି, ଠିକ୍ ଅଛି, ଆମେ ନେଇଯିବା ଦୁଇଟି ତ୍ରିଭୁଜ ABC ଏବଂ ଆଉ ଗୋଟେ ତ୍ରିଭୁଜ କହିଲା DEF। ଏଇଭଳି ମୁଁ ଦୁଇଟି ତ୍ରିଭୁଜ ନେଲି। ସେ କହିଛି ABC ରେ AB 6 ସେଣ୍ଟିମିଟର, ଇଏ 6 ସେଣ୍ଟିମିଟର ଏବଂ ମଧ୍ୟମା AM 12 ସେଣ୍ଟିମିଟର। ଇଏ ମଧ୍ୟମା AM ମନେକର 12 ସେଣ୍ଟିମିଟର। ମଧ୍ୟମା କ'ଣ ପିଲାମାନେ? ବାହୁର ମଧ୍ୟବିନ୍ଦୁକୁ ଯିଏ ଶୀର୍ଷବିନ୍ଦୁରୁ ଯୋଡ଼ିଛି, ଇଏ ହେଲା ମଧ୍ୟମା, 12 ଦେଇଛି। DEF ରେ DE 4 ସେଣ୍ଟିମିଟର, DE 4 ସେଣ୍ଟିମିଟର ଏବଂ ମଧ୍ୟମା DN ର ଦୈର୍ଘ୍ୟ କେତେ ହେବ? ଏଠି ଯଦି ମଧ୍ୟମା DN ହୁଏ, ତାର ଦୈର୍ଘ୍ୟ କେତେ ହେବ? ଏହା ସେ ପ୍ରଶ୍ନ ପଚାରିଛି। ଆଚ୍ଛା, କିନ୍ତୁ ଆମ ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା ଏଇ ଜିନିଷଟି ଆମର ଅସ୍ତ୍ର। ମୁଁ ବାରମ୍ବାର କହି ରଖିଛି ପିଲାମାନେ, ପ୍ରଶ୍ନରେ ହିଁ ଉତ୍ତର ରହିଛି, ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ। ପ୍ରଶ୍ନ ଦେଇଛି ଦୁଇ ଜଣ ଯାକ ସଦୃଶ। ଆମେ ପଢ଼ି ସାରିଛନ୍ତି, ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର କ'ଣ ହେବ? ବାହୁ ଅନୁରୂପ ବାହୁର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ ହେବ, ଅନୁରୂପ କୋଣ ସମଦ୍ୱିଖଣ୍ଡକର ଅନୁପାତ ସହ ସମାନ ହେବ, ଅନୁରୂପ ମଧ୍ୟମାର ଅନୁପାତ ସହ ସମାନ ହେବ, ଅନୁରୂପ ପରିସୀମାର ଅନୁପାତ ସହ ସମାନ ହେବ। ସେଇ ତଥ୍ୟକୁ ଏଠି ଲଗେଇଦେବା। ତେଣୁ ଯେହେତୁ ତ୍ରିଭୁଜ ଦ୍ୱୟ ସଦୃଶ, ତେଣୁ ଆମେ ଲେଖିପାରିବା AB by DE ଅନୁରୂପ ବାହୁର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଅନୁପାତ ସହ ସମାନ ହେବ। ଅନୁରୂପ ମଧ୍ୟମା କିଏ? AM by DN। ସରିଲା, ଏତିକି ଆମେ ଜାଣିଛନ୍ତି, ଜାଣିଯିବା ଆଉ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ମୂଲ୍ୟ ବସେଇଦେବା। AB ଜାଗାରେ ବସେଇବି ପିଲାମାନେ 6, DE ଜାଗାରେ ବସେଇଲି 4 ଏବଂ AM ଜାଗାରେ ବସେଇଲି 12, ଆଉ DN ମୋତେ ବାହାର କରିବା ପାଇଁ ଦିଆହେଇଛି। ତାହେଲେ ଆକୁ ଆମେ ଯଦି ବଜ୍ରଗୁଣନ କରିବା ପିଲାମାନେ, କ'ଣ ହେବ? 6 DN is equal to 4 into 12। ତାହେଲେ ଖାଲି dn is equal to 4 into 12 by 6। ତାହେଲେ ବର୍ତ୍ତମାନ ପିଲାମାନେ, 6ରେ 12 କାଟିଲେ 2, 4 ଦୁଣେ ହେଲା 8। ଅତଏବ DN ଦୈର୍ଘ୍ୟ 8 ସେଣ୍ଟିମିଟର ହେବ। ତେଣୁ ପିଲାମାନେ, ଏଇଭଳି ଭାବରେ ଛୋଟ ଛୋଟ MCQ ପ୍ରଶ୍ନ ପରୀକ୍ଷାରେ ଆସିପାରେ। ତେଣୁ ମନେ ରଖିବା ଆମେ, ସଦୃଶ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ଅନୁରୂପ ମଧ୍ୟମାର ଅନୁପାତ ସହ ସମାନ। ଏଇ ତଥ୍ୟଟି ଆମକୁ ମନେ ରଖିବାକୁ ପଡ଼ିବ। ଏବେ ପିଲାମାନେ, ଆସିବା ଆମେ ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଏଠି ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ମୁଁ ନେଇଛି। ଦେଖ, ଏ ପ୍ରଶ୍ନରେ ସେ କହିଛି XY ସମାନ୍ତର BC। ଏଠି ଗୋଟେ ଚିତ୍ର ଦେଇଛି। ଏ ଚିତ୍ରରେ କହିଛି XY ସମାନ୍ତର BC, XY BC ସହିତ ସମାନ୍ତର। AB is equal to 6 centimeter, AX 3 centimeter, AX 3 centimeter, AY 4.5 centimeter, AY 4.5 centimeter ହେଲେ CY ର ଦୈର୍ଘ୍ୟ କେତେ? ତାହେଲେ ଆମକୁ CY ପଚାରିଛି। ଆଚ୍ଛା, ପ୍ରଥମେ ଚିତ୍ରକୁ ଆମେ ବିଶ୍ଳେଷଣ କରି ଦେଖିବା। ଏଠି ସେ XY ସମାନ୍ତର BC ଦେଇଛି। ଯଦି ଏ ଦୁଇଟି ବାହୁ ସମାନ୍ତର, ତାହେଲେ ଆମର ଏଇ କୋଣ ଏ କୋଣ ପରସ୍ପର ସମାନ। କ'ଣ ପାଇଁ ପିଲାମାନେ? ଏକାନ୍ତର କୋଣ। ଏ କୋଣ ଏ କୋଣ ମଧ୍ୟ ପରସ୍ପର ସମାନ। କ'ଣ ପାଇଁ? ସେଇ ଏକାନ୍ତର କୋଣ। ଏବଂ ଏ କୋଣଟି ଏବଂ ଏ କୋଣଟି ସମାନ। କ'ଣ ପାଇଁ ପିଲାମାନେ? ପ୍ରତୀପ କୋଣ ବୋଲି। ତେଣୁ ୟାର ତିନୋଟି କୋଣ ୟାର ତିନୋଟି କୋଣ ସହ ସର୍ବସମ ହେଇଗଲା। ତେଣୁ ବର୍ତ୍ତମାନ ମୁଁ କହିବି ତ୍ରିଭୁଜ ଦ୍ୱୟ ସଦୃଶ। ଆମେ କୋ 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 ସାଦୃଶ୍ୟ ଅନୁସାରେ କ'ଣ ପାଇଲି? ତ୍ରିଭୁଜ କୋ କୋ ତ୍ରିଭୁଜ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ AXY। ଏବେ ଆସିଲା, ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସମାନ। ଅନୁରୂପ ବାହୁ କାହାକୁ ନେବା? ମାନେ ଯେଉଁ କୋଣ ଗୁଡ଼ିକ ସମାନ ଅଛି ତାର ସମ୍ମୁଖୀନ ବାହୁ। ମନେକର ମୁଁ ପ୍ରଥମେ ଏଇ କୋଣ ନେଲି, ୟାର ସମ୍ମୁଖୀନ ହେଲା AC ବା ୟା ସହିତ ଇଏ ସମାନ, ତେଣୁ ତାର ସମ୍ମୁଖୀନ ହେଲା AY। ସେମିତି ବର୍ତ୍ତମାନ ଏଇ କୋଣର ସମ୍ମୁଖୀନ ନେଲି AB। ସେମିତି ଏପଟ ତ୍ରିଭୁଜରେ ସେଇ କୋଣର ସମ୍ମୁଖୀନ ହେଲା AX, AB by AX। ଏଇ ଆମେ ପାଇଲେ ଅନୁରୂପ ବାହୁର ଅନୁପାତ ସମାନ ହେଇଗଲା। ଏବେ ଆମେ ଦେଖିବା ମୂଲ୍ୟ ଆମ ପାଖରେ ଆଭେଲେବୁଲ ଅଛି କି? AC ଦେଇଛି କି? ନା, ଆମକୁ AC ଦେଇନି, ରହିଗଲା। AY ଦେଇଛି କି? AY 4.5 ଦେଇଛି, ଠିକ ଅଛି। AB ଦେଇଛି କି? AB 6 centimetre ଦେଇଛି। AX ମଧ୍ୟ ଦେଇଛି 3 ସେଣ୍ଟିମିଟର। ତେଣୁ ଆକୁ ଆମେ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ ପିଲାମାନେ, 3 AC is equal to 6 into 4.5 ଏଇଆ ହେଲା। ତାହେଲେ ଖାଲି ଯଦି AC କାଢ଼ିବା ଆମେ, AC is equal to 6 into 4.5 by 3। 3ରେ କାଟିବା, 3ରେ କାଟିଲେ କେତେ ହେବ? 6 ଇଣ୍ଟୁ 3ରେ 4.5 କାଟିଲେ 1.5 ହେବ। 15 ତିରି 45, ତାହେଲେ 1590, 9। ତେଣୁ 9 ସେଣ୍ଟିମିଟର। ତେଣୁ ଆମେ ପାଇଗଲେ AC 9 centimetre. ଆଚ୍ଛା, ପ୍ରଶ୍ନରେ AC ଦେଇଛି କି? ପ୍ରଶ୍ନରେ ଆମକୁ CY ର ଦୈର୍ଘ୍ୟ ପଚାରିଛି। ତାହେଲେ CY ଦେଖ ପିଲାମାନେ, CY କେମିତି ହେଇଛି? CY ହେଲା AC plus AY, AC plus AY। AC ହେଲା 9 ସେଣ୍ଟିମିଟର ଏବଂ AY ପ୍ରଶ୍ନ ଦେଇଛି 4.5। ତେଣୁ 9 4 13.5 ସେଣ୍ଟିମିଟର। ତେଣୁ ଏଇଭଳି ପିଲାମାନେ, ସହଜରେ ଆମେ ଯେକୌଣସି ପ୍ରଶ୍ନ ଦେଲେ ଆମେ ଯଦି ପ୍ରଥମେ ବୁଝିଥିବା ତଥ୍ୟଟି, ତାହେଲେ କରିପାରିବା। ତାହେଲେ ପିଲାମାନେ, ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତାହେଲେ ପିଲାମାନେ, ଆମେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆନ୍ସର କରିଗଲେ, ଏବେ କେତେ ଗୁଡ଼ିଏ ପ୍ରମାଣ କରିବା। ପ୍ରଥମେ ଦେଲା, ABC ତ୍ରିଭୁଜରେ AB AC ବାହୁ ଉପରେ PQ ଏପରି ଦୁଇଟି ବିନ୍ଦୁ ଯେପରି। ଆଚ୍ଛା ହଉ, ଆଗେ ପ୍ରଶ୍ନ ଅନୁସାରେ ନେବା। ABC ତ୍ରିଭୁଜଟେ ନେଲି, ହେଲା। ତାପରେ କହିଲା, ABC ତ୍ରିଭୁଜରେ AC ବାହୁ ଉପରେ P ଓ Q ଏପରି ଦୁଇଟି ବିନ୍ଦୁ ଯେପରି BQP is equal to CPQ। ଏଠି ପିଲାମାନେ, AB ଓ AC ଉପରେ, AB ଉପରେ ହେଲା P ବିନ୍ଦୁ, AC ଉପରେ Q ବିନ୍ଦୁ ହେଲା। ତ୍ରିଭୁଜ BQP, BQP ର କ୍ଷେତ୍ରଫଳ CPQ, ଏମାନେ ସମ କ୍ଷେତ୍ରଫଳ ବିଶିଷ୍ଟ କହିଲା। ତାହେଲେ ପିଲାମାନେ, ଉତ୍ତର ତ ଜାଣିପାରୁଥିବ ଚିତ୍ର ଦେଖିକିରି। ଏ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଏ ତ୍ରିଭୁଜର କ୍ଷେତ୍ରଫଳ ପ୍ରଶ୍ନରେ ସମାନ ଦେଇଛି। ତେଣୁ ମୁଁ ଦତ୍ତଟି ଆଉ ଲେଖୁନି। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ଦେଇଛି। ପ୍ରମାଣ କରିବା ଯେ ଆମକୁ ଏଇଟା ପ୍ରାମାଣ୍ୟ ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ PQ by BC is equal to AP by AB। ଆଚ୍ଛା ପିଲାମାନେ, ପ୍ରମାଣକୁ ଆସିବା। ଯେଉଁ ତ୍ରିଭୁଜ ଦୁଇଟି ନେଇଛି, କିଏ କିଏ ତ୍ରିଭୁଜ ଦିଅ? ତ୍ରିଭୁଜ BQP ଓ ତ୍ରିଭୁଜ CPQ ଏକ ଭୂମି କାହା ଉପରେ ଅବସ୍ଥିତ? PQ ଉପରେ ଅବସ୍ଥିତ। ଏକ ଭୂମି PQ ଉପରେ ଅବସ୍ଥିତ। ଆଉ କ'ଣ ଗୋଟେ ବଡ଼ କଥା? ଉଭୟଙ୍କର କ୍ଷେତ୍ରଫଳ ସମାନ ଏବଂ ଉଭୟଙ୍କର କ୍ଷେତ୍ରଫଳ ସମାନ। ତାହେଲେ ପିଲାମାନେ ଲକ୍ଷ୍ୟ କର, ଭୂମି ସମାନ ଅଛି, କ୍ଷେତ୍ରଫଳ ସମାନ ଅଛି, ତାହେଲେ ଉଚ୍ଚତା ଦ୍ୱୟ କ'ଣ ହେବ? ସମାନ ହେବ। ଇଟ୍ ଇମ୍ପ୍ଲାଇଜେସ୍ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ସମ ଉଚ୍ଚତା ବିଶିଷ୍ଟ। ଯେହେତୁ ପିଲାମାନେ ସମ ଉଚ୍ଚତା ବିଶିଷ୍ଟ ହେଲେ, ତେଣୁ ଏ ସରଳରେଖା ଦୁଇଟି କ'ଣ ହେଇଗଲା? ସମାନ୍ତର ହେଇଗଲା। PQ ସମାନ୍ତର, PQ ସମାନ୍ତର ହେଇଗଲା BC। PQ ଆଉ BC ସମାନ୍ତର ହେଇଗଲେ। ଆମେ ଏଠି ପାଇଗଲେ PQ ସମାନ୍ତର BC। ତାହେଲେ ପିଲାମାନେ, ଯଦି ସମାନ୍ତର ହେଇଗଲା, ତ୍ରିଭୁଜ APQ ଓ ତ୍ରିଭୁଜ ABC ରେ ଆମେ କ'ଣ ପାଇବା? ଲକ୍ଷ୍ୟ କର, ଏ କୋଣ ଏ କୋଣ ସାଙ୍ଗେ ସମାନ, କ'ଣ ପାଇଁ? ଅନୁରୂପ। ଏ କୋଣ ଏ କୋଣ ସାଙ୍ଗରେ ସମାନ, କ'ଣ ପାଇଁ? ଅନୁରୂପ। ତେଣୁ ଦୁଇ ଦୁଇଟି କୋଣ ସମାନ ହେଇଗଲା ଏବଂ ଏ କୋଣଟି ସାଧାରଣ ଅଛି, ତେଣୁ ଏ ତ୍ରିଭୁଜ ଦ୍ୱୟ କ'ଣ ହେଇଗଲେ? ସଦୃଶ। APQ ଏବଂ ତ୍ରିଭୁଜ ABC ସଦୃଶ ହେଇଗଲେ। ତାହେଲେ ଆମକୁ ସଦୃଶ ହେଲେ କ'ଣ ପଢ଼ିଛନ୍ତି? ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ଅନୁପାତ ସାଙ୍ଗରେ ସମାନ। କ୍ଷେତ୍ରଫଳ ଅନୁପାତ ହେଲେ ବର୍ଗାନୁପାତ ସାଙ୍ଗେ ସମାନ, କିନ୍ତୁ ସଦୃଶ ହେଲେ ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ ଯେହେତୁ ଆମେ ଏଠି ପାଇଗଲେ କିଏ କିଏ ସଦୃଶ, APQ ଆଉ ABC, ତେଣୁ ମୁଁ ଲେଖିପାରିବି AP Bai ଏ ତ୍ରିଭୁଜର କ'ଣ ହେବ? AB by is equal to ସାନ ତ୍ରିଭୁଜର ସେମିତି PQ Bai ବଡ଼ ତ୍ରିଭୁଜର ହେଲା BC। Is equal to ମଧ୍ୟ ଲେଖିପାରିବି AQ by AC। ତେଣୁ ଆମକୁ ପିଲେ ଏଇ ଦୁଇଟି ପଚାରିଛି, ତେଣୁ ଯୋଉ ଦୁଇଟା ପଚାରିଲେ ବି ଆମେ ୟାକୁ କରିପାରିବା। ତେଣୁ ଆମ ଲକ୍ଷ୍ୟ ହେଲା ଆମେ ଦେଖେଇଲେ ସମାନ୍ତର, ତେଣୁ ତ୍ରିଭୁଜ ଦ୍ୱୟ ସଦୃଶ, ତେଣୁ ସେମାନଙ୍କର ବାହୁର ଅନୁପାତ ସମାନ। ତେଣୁ ଏଇଭଳି ଭାବରେ ପିଲାମାନେ ପ୍ରମାଣ କରିପାରିବ। ଏବେ ଆସିବା ଆଉ ଗୋଟିଏ ପ୍ରମାଣ କରିବା। ହେଲେ ଲକ୍ଷ୍ୟ କର ପିଲେ, ପ୍ରଶ୍ନରେ ABCD ଟ୍ରାପିଜିୟମରେ ଆଉ ଗୋଟେ ପ୍ରଶ୍ନ ଦେଲା ABCD trapezium. ଠିକ ଅଛି, ପ୍ରଥମେ ଆଗେ ଆମେ ଚିତ୍ରଟେ କରିବା ଯାହାର AD ସମାନ୍ତର BC। ତାହେଲେ ଦେଖ ପିଲାମାନେ, AD ସମାନ୍ତର BC ମୁଁ ନେଲି, ୟାର AD ସମାନ୍ତର BC। ABD କୋଣ ଲକ୍ଷ୍ୟ କର ପିଲାମାନେ, ABD କୋଣ, ଏ କୋଣଟି DCB କୋଣ ସହିତ ସମାନ, ଏଇ କୋଣ ସହିତ ସମାନ ଅଛି। ୟାର ପରିମାଣ ତାର ପରିମାଣ ସହ ସମାନ ଦେଇଛି। ପ୍ରମାଣ କର ଯେ BD square is equal to AD into BC। ପିଲାମାନେ, ଅତି ସହଜ। ଆଉ ଏଇଟା ପ୍ରାମାଣ୍ୟ ଆମର ଏଇଟା ହେଇଗଲା। ତାହେଲେ ପ୍ରମାଣ କରିବା। ଆମେ ଏଠି ଦୁଇଟି ତ୍ରିଭୁଜ ପାଉଛନ୍ତି। କ'ଣ କ'ଣ ତ୍ରିଭୁଜ କୁହ ପିଲେ? ତ୍ରିଭୁଜ ABD ଓ ତ୍ରିଭୁଜ BCD ରେ, ଏ ଦୁଇଟି ତ୍ରିଭୁଜରେ ଲକ୍ଷ୍ୟ କର, ଦତ୍ତ ଦେଇଛି ଆମକୁ ABD କୋଣର ପରିମାଣ BCD କୋଣର ପରିମାଣ ସହ ସମାନ ଅଛି। ଏ ଦୁଇଟି ଦେଇ ଦେଇଛି। ଏବଂ ଲକ୍ଷ୍ୟ କର ପିଲେ, ଏ ଦୁଇଟା କି କୋଣ? ଏକାନ୍ତର କୋଣ, ଯେହେତୁ ସମାନ୍ତର ଦେଇଛି। ତେଣୁ ADB କୋଣ is equal to DBC କୋଣ, ଏକାନ୍ତର କୋଣ। ତେଣୁ ଯେହେତୁ ପିଲେ ଦୁଇ ଦୁଇଟି କୋଣ ସମାନ ହେଇଗଲା, କି କୋଣ ଏଇଟା? ଏକାନ୍ତର। ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେଇଯିବେ? ସଦୃଶ ହେବେ। ତେଣୁ ଇଟ୍ ଇମ୍ପ୍ଲାଇଜେସ୍ ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD। କୋଉଟା ଅନୁସାରେ, କୋଉ କୋଉ ଅନୁସାରେ ହେଇପାରିବେ ବା କୋଉ କୋଉ ଅନୁସାରେ ହେଇପାରିବେ? ସଦୃଶ ହେଲେ କ'ଣ ହେବ? ବାହୁର ଅନୁପାତ ସମାନ ହେବ, ଅନୁରୂପ ବାହୁର ଅନୁପାତ। ତାହେଲେ ପ୍ରଥମେ ଏଇ ତ୍ରିଭୁଜର ମନେକର ଏଇ ଅବଶିଷ୍ଟ କୋଣଟା ଏ କୋଣ ନେଉଛି, ତାର ସମ୍ମୁଖୀନ ବାହୁ ହେଲା BD। ଏ କୋଣ ସହିତ ଏ କୋଣଟି ସମାନ, ତେଣୁ ତାର ସମ୍ମୁଖୀନ ହେବ BC। ଏବଂ ବର୍ତ୍ତମାନ ଏଇ କୋଣର ସମ୍ମୁଖୀନ ହେଲା AD। ସେଇଭଳି ଭାବରେ ସେ କୋଣ ସହିତ ଇଏ ସମାନ ଅଛି, ତେଣୁ ୟାର ସମ୍ମୁଖୀନ ହେଲା BD। ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ବଜ୍ରଗୁଣନ କରିଦେଲେ ଆମ ଆନ୍ସର ଆସିଗଲା BD square is equal to AD into BC। କିଛି ନାହିଁ ପିଲେ ପ୍ରଶ୍ନରେ, କେବଳ ତ୍ରିଭୁଜ ଦ୍ୱୟକୁ ମୁଁ ସଦୃଶ କଲି, ଅନୁରୂପ ବାହୁର ଅନୁପାତ ଯଦି ଠିକ ରୂପେ ବୁଝିଛ ତାହେଲେ ପ୍ରଶ୍ନର ଉତ୍ତର ହେଇଯିବ। ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା। ଏବେ ଆସିବା ପିଲାମାନେ, ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ଏଠି କହିଲା ABC ତ୍ରିଭୁଜରେ AD ଏକ ମଧ୍ୟମା। ଦେଖ ପିଲାମାନେ, ପ୍ରଶ୍ନ ଅନୁସାରେ ଆଗେ ଚିତ୍ରଟି କରିଦେବ। ABC ତ୍ରିଭୁଜ, ୟାର AD ଗୋଟିଏ ମଧ୍ୟମା କହିଦେଲା। ଠିକ ଅଛି, AD ମଧ୍ୟମା। AD ର ମଧ୍ୟବିନ୍ଦୁ E, AD ର ମଧ୍ୟବିନ୍ଦୁ ଦେଲା E। BE ରଶ୍ମି AC କୁ X ବିନ୍ଦୁରେ ଛେଦ କରୁଛି। BE ରଶ୍ମି AC କୁ X ବିନ୍ଦୁରେ ଛେଦ କରୁଛି। ହେଲେ ପ୍ରମାଣ କର ଯେ BE is equal to 3EX। ପିଲାମାନେ, ଏ ପ୍ରଶ୍ନଟି ସବୁବେଳେ ପରୀକ୍ଷାରେ ପଡ଼େ, ଆକୁ ଭଲ ରୂପେ ବୁଝିବା। ତାହେଲେ ଦତ୍ତ କ'ଣ ଲେଖିବା? ABC ତ୍ରିଭୁଜରେ AD ମଧ୍ୟମା, AD ର ମଧ୍ୟବିନ୍ଦୁ E ଏବଂ BE ରଶ୍ମି AC କୁ X ବିନ୍ଦୁରେ ଛେଦ କରୁଛି। ଏତିକି ଆଗେ ଦତ୍ତରେ ଲେଖିଦେବା। ତାହେଲେ ଆମକୁ ପ୍ରାମାଣ୍ୟ କ'ଣ ତାହେଲେ ପିଲାମାନେ ଦେଲା? ପ୍ରାମାଣ୍ୟ ଦେଲା ଆମକୁ କରିବା ପାଇଁ BE is equal to 3EX। ଆମେ ଏତିକି ଦେଖେଇବା।
ଏଠି ଗୋଟେ ପିଲା ଆମକୁ ଅଙ୍କନ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଠିକ ଉତ୍ତରଟି ପାଇଯିବା। ଅଙ୍କନ ଗୋଟେ ଆମେ କ'ଣ କରିବା ଲକ୍ଷ୍ୟ କର, ଏଇ ବି ଏକ୍ସ ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବି, ତା ନାଁ ହେଉଛି ଡି ୱାଇ। ତାହେଲେ କ'ଣ ଅଙ୍କନ କଲି ମୁଁ ଲକ୍ଷ୍ୟ କଲି, ବି ଏକ୍ସ ସମାନ୍ତର ଡି ୱାଇ ଅଙ୍କନ କଲି। ଏତିକି ମୁଁ ଅଙ୍କନ କରିଛି, ତାହେଲେ ମୋତେ ପ୍ରମାଣଟି କରିବାରେ ଆଉ କିଛି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ ମୁଁ ୟାର ପ୍ରମାଣକୁ ପରବର୍ତ୍ତୀ ପୃଷ୍ଠାରେ କରୁଛି, ଆମକୁ ଟିକେ ଜାଗା ଦରକାର ହେବ, ତେଣୁ ବର୍ତ୍ତମାନ ମୁଁ ଟିକେ ଫାଙ୍କା ଜାଗାରେ ଏହାର ପ୍ରମାଣଟି କରୁଛି। ତାହେଲେ ମୁଁ କ'ଣ ନେଇଥିଲି ପିଲେ ତ୍ରିଭୁଜଟି, ଆଉ ଥରେ ନେଉଛି ତ୍ରିଭୁଜଟି। ତ୍ରିଭୁଜ ଏ ବି ସି ଥିଲା, ଏଡି ତାର ମଧ୍ୟମା ଥିଲା, ଇ ଏହାର ମଧ୍ୟବିନ୍ଦୁ ଥିଲା, ବି କୁ ବର୍ଦ୍ଧିତ କରିଥିଲେ ଏକ୍ସ ବିନ୍ଦୁରେ ଛେଦ କରିଥିଲା ଏବଂ ୟା ସହିତ ସମାନ୍ତର କରି ମୁଁ ଡି ୱାଇ ଅଙ୍କନ କରିଥିଲି। ଏତିକି କରିଥିଲି ତ। ତାହେଲେ ପ୍ରାମାଣ୍ୟଟି ଆମର କ'ଣ ଥିଲା? ପ୍ରାମାଣ୍ୟ ଥିଲା ଆମର BE is equal to 3EX। ଆମକୁ ଏତିକି ଦେଖିବାକୁ ଥିଲା। ଅଙ୍କନ କ'ଣ କରିଥିଲେ ଆମେ? ଅଙ୍କନ କରିଥିଲେ ବି ଏକ୍ସ ସମାନ୍ତର ଡି ୱାଇ, ବି ଏକ୍ସ ସମାନ୍ତର ଡି ୱାଇ ଆମେ ଅଙ୍କନ କରିଛନ୍ତି। ତାହେଲେ ପିଲାମାନେ ପ୍ରମାଣ କରିବା। ବର୍ତ୍ତମାନ ପିଲେ ମୁଁ ଦୁଇଟି ତ୍ରିଭୁଜ ନେଉଛି, ଗୋଟିଏ ତ୍ରିଭୁଜ ଏ ଇ ଏକ୍ସ, ପିଲାମାନେ ଭଲ କି ପ୍ରଶ୍ନଟି ବୁଝ, ପରୀକ୍ଷାରେ ବହୁତ ସମୟରେ ପଡ଼େ। ଆଉ ଗୋଟିଏ ତ୍ରିଭୁଜ ନେଉଛି ମୁଁ ଏ ଡି ୱାଇ। ହେଲା, ତ୍ରିଭୁଜ ଏ ଇ ଏକ୍ସ ଓ ତ୍ରିଭୁଜ ଏ ଏକ୍ସ ଓ ତ୍ରିଭୁଜ ଏ ଡି ୱାଇ ରେ ଆମେ ଏଇ ଦୁଇଟାରେ ଆମେ କ'ଣ କ'ଣ ପାଉଛନ୍ତି ଦେଖ, ଲକ୍ଷ୍ୟ କର ପିଲେ, ସମାନ୍ତର ହେଇଥିବାରୁ ଏଇ କୋଣଟି ଏ କୋଣ ସହ ସମାନ, କ'ଣ ପାଇଁ? ଅନୁରୂପ କୋଣ। ଏ କୋଣଟି ଏ କୋଣ ସହ ସମାନ, କ'ଣ ପାଇଁ? ସେଇ ଅନୁରୂପ କୋଣ। ତେଣୁ ଦୁଇ ଦୁଇଟି କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବ? ସଦୃଶ ହେବ। ତାହେଲେ ଆମେ କ'ଣ କ'ଣ ପାଇଲେ? ଏ ଇ ଏକ୍ସ କୋଣ, ଏଇ ଏକ୍ସ କୋଣର ପରିମାଣ ଏ ଡି ୱାଇ କୋଣର ପରିମାଣ ସହ ସମାନ। ଏଠି କାହିଁକି? ଅନୁରୂପ କୋଣ ବୋଲି। ସେଇଭଳି ଭାବରେ ଏ ଏକ୍ସ ଇ କୋଣ ଏ ୱାଇ ଡି କୋଣ ସହିତ ସମାନ, ଇଏ ମଧ୍ୟ କ'ଣ ପାଇଁ? ଅନୁରୂପ କୋଣ ସାଙ୍ଗେ ବୋଲି ସମାନ। ତାହେଲେ ପିଲାମାନେ ଦୁଇ ଦୁଇଟି କୋଣ ଯଦି ସମାନ ହେଇଯିବ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସଦୃଶ ହେବେ। ତାହେଲେ ଏଠି ଇମ୍ପ୍ଲାଇଜେସ୍ ତ୍ରିଭୁଜ ଏ ଇ ଏକ୍ସ ସଦୃଶ ତ୍ରିଭୁଜ କିଏ? ଏ ଡି ୱାଇ। ଆଚ୍ଛା, ଆମେ ପିଲାମାନେ କ'ଣ ପଢ଼ିଛନ୍ତି? ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁର ଅନୁପାତ ଗୁଡ଼ିକ ସମାନ। ତାହେଲେ ମୁଁ ଲେଖିପାରିବି ସାନ ତ୍ରିଭୁଜର ଫାର୍ଷ୍ଟ ମୁଁ ନେଲି AE by AD, AE by AD is equal to EX by DY। ମୁଁ ତିନୋଟି ବାହୁ ନଉନି, ମୋର ଦୁଇଟି ବାହୁରେ ହେଇଯିବ EX by DY ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ ଲକ୍ଷ୍ୟ କର, ସେ ପ୍ରଶ୍ନରେ ଦେଇଛି ଏଡିର ମଧ୍ୟବିନ୍ଦୁ ଇ, ତାମାନେ ଏଇ ଯାହା ଡି ସେଇଆ। ମୁଁ ଏଇ ବାଇ ଏଡି ବଦଳରେ ମୁଁ ଟୁ ଏଇ ଲେଖି ଦେଇପାରିବି, କାରଣ ତାର ଡବଲ ସେଇଟା। ଏଟା ହେଲା 2AE is equal to EX by DY। ତାହେଲେ ଆମେ ଏଠି କ'ଣ ପାଇଲେ ପିଲେ? ବଜ୍ରଗୁଣନ କଲେ ଏଇ ଏଇ କଟିଯିବ, ତେଣୁ ପାଇବା DY is equal to 2EX। ଏତିକି ପାଇଗଲେ। କ୍ଲିୟର ପିଲାମାନେ? ଏଇଟା ଗୋଟେ ବଡ଼ ତଥ୍ୟ ଆମେ ପାଇଲେ, ଏ ଡି ୱାଇ ର ମୂଲ୍ୟ ଟୁ ଇ ଏକ୍ସ ସାଙ୍ଗରେ ସମାନ। ଏବେ ପିଲାମାନେ ଆଉ ଦୁଇଟି ତ୍ରିଭୁଜ ନେବା। କ'ଣ କ'ଣ ତ୍ରିଭୁଜ ନେବା କହିଲ? ପୁନଶ୍ଚ ତ୍ରିଭୁଜ C D Y, C D Y, ଆଉ ଗୋଟିଏ ତ୍ରିଭୁଜ ସି ବି ଏକ୍ସ, ତ୍ରିଭୁଜ ସି ବି ଏକ୍ସ, ତ୍ରିଭୁଜ ସି ବି ଏକ୍ସ ରେ ଏ ଦୁଇଟାରେ ଆମେ କ'ଣ କ'ଣ ପାଇବା? ସେଇ ଏକା କଥା ପିଲେ, ପୁଣି ଏଇଟା ସମାନ୍ତର। କିଏ କିଏ ସମାନ୍ତର? ଡି ୱାଇ ସମାନ୍ତର ବି ଏକ୍ସ, କାରଣ ୟା ସାଙ୍ଗରେ ଏଇଟା ସମାନ୍ତର ମାନେ ସେ ଏକା କଥା ହେଇଗଲା। ତାହେଲେ ପୁଣି ଏ କୋଣଟି ଏ କୋଣଟି ହେଉଛି କି କୋଣ ପିଲାମାନେ? ଅନୁରୂପ କୋଣ। ପୁଣି ଏଇ କୋଣଟି ଏ କୋଣଟି ବି କି କୋଣ? ଅନୁରୂପ କୋଣ। ତାହେଲେ ଦୁଇଟି କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କ'ଣ ହୁଏ? ସଦୃଶ ହୁଏ। ତେଣୁ ମୁଁ ଆଉ ଲେଖୁନି ପିଲାମାନେ ସେ କୋଣ ଗୁଡ଼ିକ। ଇଟ୍ ଇମ୍ପ୍ଲାଇଜେସ୍ କିଏ କିଏ ସଦୃଶ ହେଲେ? ତ୍ରିଭୁଜ ସି ଡି ୱାଇ ସଦୃଶ ତ୍ରିଭୁଜ ସି ବି ଏକ୍ସ। କୋଉଥିପାଇଁ ପିଲାମାନେ? କୋ କୋ ଅନୁସାରେ ସଦୃଶ ହେଇଗଲା। ତାହେଲେ ସଦୃଶ ହେଇଗଲେ କ'ଣ ହେବ? ବାହୁର ଅନୁପାତ ସମାନ। ତାହେଲେ ବାହୁର ଅନୁପାତ ମୁଁ ଲେଖିବି CD by BC is equal to DY by BX, DY by BX। ତାହେଲେ ବର୍ତ୍ତମାନ ପିଲାମାନେ ସିଡି ଜାଗାରେ ସିଡି ଥାଉ, ଏହାର ଏ ମଧ୍ୟବିନ୍ଦୁ ମଧ୍ୟମା ଦେଇଛି, ତେଣୁ BC ଜାଗାରେ ମୁଁ 2CD ଲେଖିଦେଇପାରିବି, DY ଜାଗାରେ 2EX ଲେଖିଦେଇପାରିବି ବାଇ BX। ତାହେଲେ CD CD କଟିଗଲା, ବଜ୍ରଗୁଣନ କରିଦେଲେ BX is equal to 4EX ହେଇଗଲା। ପିଲାମାନେ, BX is equal to 4EX ହେଇଗଲା। ଏବେ ତ ଉତ୍ତର ମିଳିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପଟରୁ ଗୋଟିଏ ଗୋଟିଏ EX minus କରିଦେବା। ଏପଟୁ ଗୋଟେ EX minus କରିଦେଲି, ସେପଟୁ ଗୋଟେ EX minus କରିଦେଲି। ତାହେଲେ BE ରୁ ଦେଖ ପିଲେ, EX କଲେ BE is equal to, ଆମେ ପାଇଲେ BX is equal to 4EX। ଏଟା BX ପିଲାମାନେ, BX ରୁ EX କୁ ମାଇନସ୍ କରିବା। BX ରୁ EX କଲେ ଆଉ ରହିଲା BE, 4EX ରୁ EX କଲେ ରହିଲା 3EX। ପ୍ରୁଫ୍ଡ। ଏଇଭଳି ଭାବରେ ଅତି ସହଜରେ ଦୁଇଟି ତ୍ରିଭୁଜ ନେଇ ଆମେ ସଦୃଶ କରି ପ୍ରମାଣ କରିପାରିବା। ତେଣୁ ପିଲାମାନେ, ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକୁ।